ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆଲୋଚନା କରିବା ଅନେକ ସମସ୍ୟାର ସମାଧାନ ଏହି ଗୋଟିଏ ମନ୍ତ୍ର। ଅନେକ ସମସ୍ୟାକୁ ଏହି ଗୋଟିଏ ମନ୍ତ୍ର ଦ୍ୱାରା ଆପଣ ସହଜରେ ସମାଧାନ କରିପାରିବେ। ଏଥିପାଇଁ ଆପଣଙ୍କର ଏକାନ୍ତ ନିଷ୍ଠା, ଭକ୍ତି ଏବଂ ଶ୍ରଦ୍ଧା ରହିବା ଆବଶ୍ୟକ। ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ମନୁଷ୍ୟ ତା ଜୀବନ କାଳ ମଧ୍ୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାଏ, ଯେପରିକି ଆର୍ଥିକ ସମସ୍ୟା, ବେରୋଜଗାର, ଅଶାନ୍ତି, କଳହ, ଶତ୍ରୁ ଭୟ, ପାରିବାରିକ ଅଶାନ୍ତି, ବିଭିନ୍ନ ବେମାରୀ, ରୋଗ, ଏହିପରି ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାଏ। ତେବେ ଆପଣ ଏହି ମନ୍ତ୍ରଟିକୁ ଉତ୍ତରାଭିମୁଖୀ ହୋଇ ଏହି ମନ୍ତ୍ରକୁ ଯେକୌଣସି ମାଳା ଦ୍ୱାରା, ଏକ ମାଳା ହେଉ କିମ୍ବା ଦୁଇ ମାଳା ହେଉ, ଶାନ୍ତିପୂର୍ବକ ଜପ କରନ୍ତୁ। ଏହା ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ନିଶ୍ଚିନ୍ତ କରିବ। ଆପଣ ଯଦି ଏସବୁ କରିବା ପାଇଁ ଅସମର୍ଥ ନିଜକୁ ମନେ କରନ୍ତି, ତେବେ ଆପଣ ଚାଲିବା, ବୁଲିବା ବା କୌଣସି ଜାଗାକୁ ଯିବା ସମୟରେ ମଧ୍ୟ ଯଦି ଏହି ମନ୍ତ୍ରକୁ ମନ ମଧ୍ୟରେ ବାରମ୍ବାର ଜପ କରୁଛନ୍ତି, ଏହା ମଧ୍ୟ ଆପଣଙ୍କୁ ବିଶେଷ ଲାଭ ଦେବ, ରୋଜଗାର ଦେବ, ଶାନ୍ତି ଦେବ, ଭକ୍ତି ଆନନ୍ଦ ବଢ଼ିବ ଏବଂ ଆପଣଙ୍କର ଯାବତୀୟ ସମସ୍ତ ସମସ୍ୟାର ସମାଧାନ ନିଶ୍ଚୟ ହୋଇଯିବ। ଆପଣ ଏହି ମନ୍ତ୍ରଟିକୁ ଅତ୍ୟନ୍ତ ଶ୍ରଦ୍ଧା, ନିଷ୍ଠା ଏବଂ ଭକ୍ତିର ସହ ଆପଣ ଯେତେବେଳେ ଆପଣଙ୍କର ସୁବିଧା ହେଉଛି, ଆପଣ ସେତେବେଳେ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଆପଣଙ୍କର ସମସ୍ତ ସମସ୍ୟାର ଆଶୁ ସମାଧାନ ଏଇ ଗୋଟିଏ ମନ୍ତ୍ର। ମନ୍ତ୍ରଟି ହେଲା ଶ୍ରୀହରି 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 ଶ୍ରୀହରି। ତିନିଥର କହିବା ପରେ ଏହା ଗୋଟିଏ ମନ୍ତ୍ର ହୋଇଯାଇଥାଏ। ଆପଣ ଏହି ମନ୍ତ୍ରକୁ ବାରମ୍ବାର ଜପ କରି ଚାଲନ୍ତୁ, ଦେଖିବେ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆପଣ ନିଜେ ମଧ୍ୟ ଲକ୍ଷ୍ୟ କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।